ଓମ୍ ମୁରାରେ ଲୋକଧର୍ମଜ୍ଞ ଜୀବନୋ ଜୀବନାନ୍ତକଃ ଯମୋ ଯମାରିର୍ଯମଳୋ ଜାମି ଜାମ ବିଧାୟକ। ମୁର ଦୈତ୍ୟର ସଂହାରକ, ସମସ୍ତ ଲୌକିକ ଧର୍ମର ଜ୍ଞାତା, ଜୀବନ ସ୍ୱରୂପ, କାଳ ରୂପରେ ଜୀବନର ଅନ୍ତ ସାଧକ, ଯମ ରୂପ, ଯମରାଜାଙ୍କର ମଧ୍ୟ ଶତ୍ରୁ, ଭକ୍ତମାନଙ୍କର ଦୁଃଖ ବିନାଶକ, ଶାନ୍ତ ସ୍ୱଭାବ ଶ୍ରୀ ଭଗବାନ ବାସୁଦେବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ୍ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ ଓ ପ୍ରଣାମ। ପ୍ରାଜ୍ଞ ମଣ୍ଡଳୀ, ଗତ ଶ୍ଲୋକରେ ସକାମ କର୍ମ ଅପେକ୍ଷା ନିଷ୍କାମ କର୍ମ ଯେ ବରଣୀୟ, ତାହା ନିଜ ପ୍ରିୟ ଶିଷ୍ୟ ଅର୍ଜୁନଙ୍କୁ ଭଗବାନ ବାସୁଦେବ ବୁଝାଇବା ଆମେ ଅଳ୍ପ ବହୁତେ ଜାଣିଛେ। ଏବେ ଆସନ୍ତୁ, ଆଜିର ଶ୍ଲୋକରେ ପୁନଃ ଶିଷ୍ୟ ଅର୍ଜୁନଙ୍କ ପ୍ରତି ଭଗବାନଙ୍କର କେଉଁ ଉପଦେଶ ରହିଛି, ଯାହାକି ପ୍ରତ୍ୟେକ ପ୍ରାଣୀ ପାଇଁ ଅନୁଶୀଳନୀୟ। ଶ୍ଲୋକଟି ହେଉଛି: ଯାମିମାಂ ପୁଷ୍ପିତାಂ ବାଚಂ ପ୍ରବଦନ୍ତ୍ୟ ବିପଶ୍ଚିତାଃ ବେଦ ବାଦରତା ପାର୍ଥ ନାନ୍ୟଦସ୍ତି ବାଦିନଃ। ପୂର୍ବ ଶ୍ଲୋକମାନଙ୍କ ପରି ଶ୍ଲୋକସ୍ଥ ଶବ୍ଦ ଗୁଡ଼ିକୁ ଆମେ ସଜାଇଦେବା। ସଜାଇଦେବା ପରେ ଯେଉଁ କ୍ରମ ରହିବ, ସେଇ କ୍ରମ ହେଉଛି: ହେ ପାର୍ଥ, ବେଦବାଦରତାଃ ଅନ୍ୟତ୍ର ନ ଅସ୍ତି ଇତି ବାଦିନଃ ଅବିପଶ୍ଚିତାଃ ଯାମ ଇମାಂ ପୁଷ୍ପିତାಂ ବାଚಂ ପ୍ରବଦନ୍ତି। ଅର୍ଥ କ'ଣ ନା, ହେ ପାର୍ଥ, ଅର୍ଥାତ୍ ହେ ପୃଥାପୁତ୍ର ଅର୍ଜୁନ, ବେଦବାଦରତାଃ, ଆମେ ପୂର୍ବରୁ ଜାଣିଲେ ବେଦରେ ବିଭିନ୍ନ ଫଳ ଲାଭ ପାଇଁ ଅନେକ ବିଧିବିଧାନ କଥା କୁହାଯାଇଛି। ତେଣୁ ସେଇ ବେଦବାଦରତା ଅର୍ଥାତ୍ କର୍ମଫଳର ପ୍ରଶଂସା ବାଚକ ବେଦ ବାକ୍ୟରେ ଆସକ୍ତ ହୋଇ ଅନ୍ୟତ ନ କିଞ୍ଚିତ ଅସ୍ତି, ଆଉ ଅନ୍ୟ କିଛି ନାହିଁ, ଇତି ବାଦିନଃ, ଏଇଭଳି କହୁଥିବା ବିପଶ୍ଚିତାଃ ଅର୍ଥାତ୍ ବିପରୀତ ମତାବଲମ୍ବୀମାନେ ବା ଅଜ୍ଞାନୀମାନେ ଇମାಂ ପୁଷ୍ପିତାಂ ବାଚମ୍, ଏଇଭଳି ମନୋହର କଥା ବା ମନମତାଣିଆ କଥା କହିଥାନ୍ତି। ପ୍ରାଜ୍ଞ ମଣ୍ଡଳୀ, ବେଦରେ ଯେଉଁ କର୍ମକାଣ୍ଡ ରହିଛି, ସେଇ କର୍ମକାଣ୍ଡରେ ଯେଉଁ ପ୍ରଶଂସା ସୂଚକ ବାକ୍ୟ, ସେଇ ପ୍ରଶଂସା ସୂଚକ ବାକ୍ୟ ଗୁଡ଼ିକ ବାସହୀନ ପଲାଶ ଫୁଲ ପରି ଦୂରରୁ ଦେଖିବାକୁ ସୁନ୍ଦର ସତ, ମାତ୍ର ଯେଉଁମାନେ ତାହାର ବାସହୀନତା ବା ଗନ୍ଧହୀନତା ଜାଣନ୍ତି, ସେମାନେ ସେଥିରେ ଲୁବ୍ଧ ହୁଅନ୍ତି ନାହିଁ ବା ଆକୃଷ୍ଟ ହୁଅନ୍ତି ନାହିଁ। ନ ଜାଣିବା ଲୋକ ଏହାଠାରୁ ବଳି ଆଉ ଭଲ ପଦାର୍ଥ କିଛି ନାହିଁ ବୋଲି ଭାବନ୍ତି ବା ମନେ କରନ୍ତି। ମାତ୍ର ଜ୍ଞାନୀ ଲୋକ କର୍ମଫଳ ଯେ ଅନିତ୍ୟ ଏବଂ ଜନ୍ମ ମରଣର ହେତୁ ଅଟେ, ତାହା ଜାଣି ସେଥିପ୍ରତି ଆଦୌ ଆକୃଷ୍ଟ ହୁଅନ୍ତି ନାହିଁ ବା ସେଥିରେ ମୁଗ୍ଧ ହୁଅନ୍ତି ନାହିଁ। ତେଣୁ ହେ ସୁଧୀବୃନ୍ଦ, ଆଜିର ଆଲୋଚନାକୁ ଆମେ ଏଇଠି ବିଶ୍ରାମ ଦେବା ଏବଂ ପ୍ରତୀକ୍ଷା କରିବା ଆସନ୍ତାକାଲିର ଶ୍ଲୋକକୁ। ସେ ପର୍ଯ୍ୟନ୍ତ ସେଇ ନନ୍ଦନନ୍ଦନଙ୍କ ଚରଣାରବିନ୍ଦରେ ଆପଣାକୁ ସମର୍ପିତ କରି ପ୍ରାର୍ଥନା କରିବା। ଓମ୍ ନମୋ ଭଗବତୀ ବାସୁଦେବାୟ। ଭୀମସ୍ୟାପି ରଣେ ଭଙ୍ଗଃ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧମ୍ ଅଶୁଦ୍ଧಂ ବା ମମ ଦୋଷଃ ନ ବିଦ୍ୟତେ। ଓମ୍ ଶ୍ରୀ ଶ୍ରୀକୃଷ୍ଣାର୍ପଣମସ୍ତୁ।